ନମସ୍କାର, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଲୋଚନା ଆରମ୍ଭ କରିବା। ଆଲୋଚନା ହେଉଛି ଭୀମଙ୍କ ସିଂହନାଦ ରଡ଼ି। ତ କେଉଁଠୁ ଆସିଛି ନା ମହାଭାରତରୁ ଆସିଛି। ମହାଭାରତ କ'ଣ? ମହାଭାରତ ତା ନାଁ କାହିଁକି ମହାଭାରତ ହେଲା, ଆଉ ଏ କଥା କାହିଁକି କହୁଛି ସେଇଟା ବି ଗୁରୁତ୍ୱପୂର୍ଣ୍ଣ। ଆରକ କଛେ ଭାରତ ଅଷ୍ଟାଦଶ ଥୋଇଲେ, ସମସ୍ତ ସାହସ୍ର ଗନ୍ଥୁ ଇଏ ମହାଗରୁ ହୋଇଲେ। ତ ମହାଭାରତର ନାଁ ମହାଭାରତ କାହିଁକି? ଯୁଗତେ ସେ ଯହୁଁ ହୋଇଲା ମହାଭାରା, ତହୁଁ ମହାଭାରତ ନାମ ଦେଲେ କଶ୍ୟପ ଅଙ୍ଗିରା। ତେଣୁକରି ହୋଇଲା ଇଏ ମହାଭାରତ ନାମ, ତୁରନ୍ତେ ଯହୁଁ ହୋଇଲା ଇଏ ମହା ଅସମ। କ'ଣ ହେଇଛି ନା, ପୃଥିବୀରେ ଯେତେ ଶାସ୍ତ୍ର ଅଛି ସେ ସବୁ ଶାସ୍ତ୍ରକୁ ନିକିତିରେ ଗୋଟେ ପାର୍ଶ୍ୱରେ ରଖାହେଲା, ଅନ୍ୟ ପାର୍ଶ୍ୱରେ ମହାଭାରତକୁ ରଖାହେଲା। କେବଳ ମହାଭାରତ ଅଧିକ ଓଜନ ହେଇଥିବାରୁ, ମହାଭାରା ହେଇଥିବାରୁ ଏହାର ନାଁ ହେଉଛି ମହାଭାରତ। କାହିଁକି ଏହା ମହାଭାରତ ହେଲା ନା, ସେ କଥା ବ୍ୟାସମୁନି ମଧ୍ୟ ସ୍ୱୟଂ କହିଛନ୍ତି, ଧର୍ମେଣ ଅର୍ଥେଣ କାମେଣ ମୋକ୍ଷଣ ବର୍ଣ୍ଣନ ସଭା। ଯାହା ଆ ଭିତରେ ଅଛି ତାହା ସଂସାରରେ ଆଉ କେଉଁଠି ବି ନାହିଁ। ଯାହା କୁହାଯାଏ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ତାହେଲେ ଆଜିର ଆଲୋଚନାର ପ୍ରେକ୍ଷାରେ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆ ଭିତରେ ଆମେ ଯେଉଁ କଥାଟି ଜାଣିବାକୁ ଯାଉଛନ୍ତି, ଭୀମ ଯେଉଁ ସିଂହନାଦ ରଡ଼ି କଲେ, ସେ ସିଂହନାଦଟି ପ୍ରକୃତରେ କ'ଣ, କେଉଁଠୁ ଆସିଛି, ତା ପଛରେ ମଧ୍ୟ ଆମର ଲୋକ ସଂସ୍କୃତିର କଥା ହିଁ ରହିଛି। ଏ କଥା ବର୍ତ୍ତମାନ ରହସ୍ୟରେ ଥାଉ, ଯେତେବେଳେ ଆଲୋଚନାକୁ ଆଗେଇ ନେବି ସେତେବେଳେ ତାକୁ ପୂର୍ଣ୍ଣ ରୂପେ ଉପସ୍ଥାପନା କରିବି, ସେତେବେଳେ ବୁଝିବା ଯେ କିଭଳି ଭାବରେ ଆମର ଲୋକ ସଂସ୍କୃତି ମଧ୍ୟ ତା ଭିତରେ ଅଛି। ତେଣୁ ମୁଁ କହିଲି ଯେ ମହାଭାରତକୁ ସେଥିପାଇଁ ମହାଭାରତ କୁହାଯାଏ, କାରଣ ଆମର ଜୀବନର ଗାଥା, ଆମର ଲୋକ ସଂସ୍କୃତି, ତତ୍କାଳୀନ ଚଳନି ସବୁକିଛି ଆମେ ପାଇବା ମହାଭାରତ ଭିତରେ। ଯେମିତି ଗୋଟେ ଛୋଟିଆ ଉଦାହରଣ କହିବା ପାଇଁ ଚାହିଁବି। ଜାଣିଛନ୍ତି ଆପଣମାନେ ଯେ ସେ ସମୟରେ କ'ଣ ହେଉଥିଲା, ଯଦି ଏକ କନ୍ୟା ବିବାହ କରୁଥିଲା, ଯୌତୁକ ରୂପରେ ତାର ସାନ ଭଉଣୀକୁ ମଧ୍ୟ ଦିଆଯାଉଥିଲା। ଅର୍ଥାତ୍ ବଡ଼ ଭଉଣୀର ବାହାଘରରେ ସାନ ଭଉଣୀ ଯୌତୁକରେ ଯାଉଥିଲା। କିଭଳି ଆମେ ଏକଥା ଜାଣିପାରୁଛେ? ମୂଳ ମହାଭାରତରେ ନାହିଁ, କିନ୍ତୁ ସାରଳା ଦାସ ମହାଭାରତରେ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଚିତ୍ରାଙ୍ଗଦା, ଯାହାଙ୍କୁ ସେ ଲମ୍ବିତା ବୋଲି କହୁଛନ୍ତି, ତାଙ୍କ ସହିତ ଯେତେବେଳେ ବିବାହ ହେଇଛି, ସେତେବେଳେ ତାଙ୍କ ସାନ ଭଉଣୀ ଚିତ୍ରପଦା ସେ ଯାଇଛନ୍ତି ଯୌତୁକ ଭାବରେ। ତ ଏଇଟା କେବଳ ଗୋଟେ ଉଦାହରଣ। ସେଭଳି ଭାବରେ ଅନନ୍ୟତାରେ ଭରପୁର ସାରଳା ମହାଭାରତ, ଏବଂ ସେ ଭିତରେ ଏକ ଅନନ୍ୟ ଉଦାହରଣ ହେଉଛି ଆଜିର ଯାହା ଆଲୋଚ୍ୟ ବିଷୟବସ୍ତୁ। ତ ଆଲୋଚନାର ବିଷୟବସ୍ତୁକୁ ଆଗେଇ ନେବା। ତ ଆପଣମାନେ ନିଶ୍ଚିତ ରୂପରେ ଜାଣନ୍ତି ଯେ କେଉଁଠୁ ଆସିଛି ଭୀମଙ୍କର ସିଂହନାଦ ରଡ଼ି। କେଉଁଠୁ ଆସିଛି ନା ସାରଳା ମହାଭାରତର। ସାରଳା ମହାଭାରତ କ'ଣ ତା ଆଲୋଚନା କଲେ, ଏହାର ଗଦା ପର୍ବରୁ ଆସିଛି। ସାରଳା ମହାଭାରତର ମୌଳିକ ପର୍ବ, ଯାହାକି ସଂସ୍କୃତ ମହାଭାରତରେ ବା ବ୍ୟାସକୃତ ମହାଭାରତରେ ନାହିଁ। ତ ମୂଳ ମହାଭାରତ ରଚନା କରିଛନ୍ତି ବ୍ୟାସଦେବ। ବ୍ୟାସଦେବଙ୍କ ମହାଭାରତରେ ତାହା ନାହିଁ, କିନ୍ତୁ ସାରଳା ଦାସଙ୍କ ମହାଭାରତରେ ଅଛି। ତ ଆଦି ପର୍ବରେ ଆମେ ଦେଖିପାରିବା ସୋମବଂଶର ବିବରଣୀ ଆମେ ଦେଖିବାକୁ ପାଇବା। ସୋମବଂଶର ବିବରଣୀ ସହିତ କିଭଳି ଭାବରେ ପାଣ୍ଡବ କୌରବଙ୍କର ବିବାହ ହୋଇଛି ସେ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇବା ଆଦି ପର୍ବ ରହିଛି। ତାଠାରୁ ଅଧିକ ଅଛି, କିନ୍ତୁ ମୁଁ ହାରାହାରି ଭାବରେ ଏକ ରେଖା ତାର ପ୍ରଦାନ କରୁଛି କେଉଁ ପର୍ବରେ କ'ଣ ଅଛି। ପୁରା 18ଟା ଯାକ ପର୍ବ କହିବିନି, କେବଳ ଗଦା ପର୍ବ ଯାଏଁ କହିବି। ତାପରେ ଆସିଲା ମଧ୍ୟପର୍ବ। ମଧ୍ୟପର୍ବରେ ଆମେ ଦେଖିବା ଦ୍ରୌପଦୀଙ୍କର ଗାର୍ହସ୍ଥ୍ୟ ଜୀବନର କଥା ବର୍ଣ୍ଣିତ ହେଇଛି, କିଭଳି ଭାବରେ ତାଙ୍କର ଯେଉଁ ସର୍ତ୍ତ ରହିଛି, ଏକ ବର୍ଷିଆ ସର୍ତ୍ତ, ସେସବୁ ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଉ କିଭଳି ଭାବରେ ଅନ୍ୟାନ୍ୟ ଛୋଟ ଛୋଟ ଘଟଣା ତାଙ୍କର ଗାର୍ହସ୍ଥ୍ୟ ଜୀବନକୁ ନେଇକି ଘଟିଛି, ସେସବୁ କଥା ଆମେ ବର୍ଣ୍ଣନା ହେଇଥିବାର ଦେଖିପାରିବା। ଏହାପରେ ସଭା ପର୍ବ ରହିଛି। ସଭା ପର୍ବରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କଥା ରହିଛି, ଯାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ରାଜସୂୟ ଯଜ୍ଞ କଥା ମଧ୍ୟ ଅଛି, ଯାହା ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦ୍ରୌପଦୀଙ୍କର ବସ୍ତ୍ରହରଣ ପୁରା ମହାଭାରତର କଥାବସ୍ତୁକୁ ଓଲଟାଇ ଦେଇଛି। ତାପରେ ବନପର୍ବ, ବନବାସ ସମୟରେ ସେମାନଙ୍କର ବିଭିନ୍ନ ଘଟଣା, ସେଥିରେ ସତ୍ୟମ ପ୍ରସଙ୍ଗ, ଏସବୁ କଥା ରହିଛି। ତାପରେ ଆସିଲା ଆମର ବିରାଟ ପର୍ବ।
ସେମାନେ ଅଜ୍ଞାତବାସ କିଭଳି ଭାବରେ ବିତେଇଲେ ସେ କଥା ଆସିଲା ବିରାଟ ପର୍ବରେ। ବିରାଟ ପର୍ବ ପରେ ଉଦ୍ଯୋଗ ପର୍ବ। ଉଦ୍ଯୋଗ ମାନେ କ'ଣ? ପ୍ରସ୍ତୁତି। ଯୁଦ୍ଧ ପାଇଁ କିଭଳି ଭାବରେ ସେମାନେ ପ୍ରସ୍ତୁତ ହେଲେ ସେ କଥା ରହିଲା ଉଦ୍ଯୋଗ ପର୍ବରେ। ଆଉ ତାପରେ ଯେଉଁ ଚାରୋଟି ପର୍ବ, ସେଇଟା ହେଉଛି ମହାଭାରତ ଯୁଦ୍ଧର ବର୍ଣ୍ଣନା, ଯେଉଁଥିରେ କୌରବ ପକ୍ଷର ସେନାପତିଙ୍କ ନାଁ ଅନୁସାରେ ସେ ପର୍ବର ନାମକରଣ ହେଲା। ଯେମିତି ଭୀଷ୍ମ ପର୍ବ ପ୍ରଥମେ, କାରଣ ଭୀଷ୍ମ ହେଉଛନ୍ତି ପ୍ରଥମ ସେନାପତି। ତାଙ୍କର ଦେହାନ୍ତ ପରେ, ଦେହାନ୍ତ ମାନେ ସେ ଶରଶଯ୍ୟାକୁ ଯିବା ପରେ ସେନାପତି ହେଲେ ଦ୍ରୋଣାଚାର୍ଯ୍ୟ ଏବଂ ତାପରେ କର୍ଣ୍ଣ ସେନାପତି ହେଲେ। କର୍ଣ୍ଣଙ୍କ ପରେ ଶଲ୍ୟ ସେ ସେନାପତି ହେଲେ। କିନ୍ତୁ ପାଣ୍ଡବ ପକ୍ଷରେ ସେନାପତି ତ ଜଣେ ହିଁ ଥିଲେ, ସେ ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ। ସେ ତ ଅପ୍ରାସଙ୍ଗିକ, ତେଣୁ ସେ କଥା ବର୍ତ୍ତମାନ କହିବି ନାହିଁ। ତେବେ ଯେତେବେଳେ ଶଲ୍ୟଙ୍କର ସେନାପତିତ୍ୱରେ ଯୁଦ୍ଧ ତାପରେ ଶେଷ ହୋଇଛି, ଗୁରୁଜନ ଆଉ କିଏ ନାହାନ୍ତି, ଗୁରୁଜନ ଭାବରେ କେବଳ କୃପାଚାର୍ଯ୍ୟ ଅଛନ୍ତି, ସେଇଠୁ କ'ଣ ହେଇଛି ନା ଗଦା ପର୍ବର ବିଷୟବସ୍ତୁ ଆରମ୍ଭ ହେଉଛି। ମାନେ ଏଭଳି ଏକ ପରିବେଶ ପରିସ୍ଥିତି ସୃଷ୍ଟି ହେଉଛି ଯାହାକୁ ସାରଳା ଦାସ କହୁଛନ୍ତି ଗୋଳଯୁଦ୍ଧ। ଅର୍ଥାତ୍ ସବୁକିଛି ଗୋଳମାଳିଆ ହେଇଯାଇଛି, ତା ଭିତରେ ଆଉ କିଛି ନିୟମ ଶୃଙ୍ଖଳା କିଛି ନାହିଁ। ଯିଏ ଯାହାକୁ ପାରିଲା ସିଏ ତାକୁ ମାରିଲା, କୌଣସି ତା ଭିତରେ ନିୟମ ନାହିଁ। କୃପାଚାର୍ଯ୍ୟଙ୍କୁ ମାରିବାର ପ୍ରୟାସ କରାହେଇଛି ଭୁଜବାଣ ଆଉ ନୀଳବାଣ ଦୁଇଟି ସ୍ୱତନ୍ତ୍ର ବାଣ ଦ୍ୱାରା। କିନ୍ତୁ ଯେହେତୁ କୃପାଚାର୍ଯ୍ୟ ବ୍ରାହ୍ମଣ, ଏ ନୀଳବାଣ ଭୁଜବାଣ ଏ ଦୁଇ ଜଣ ନିଜେ ଯାଇକି କ'ଣ କରିଛନ୍ତି, ତାଙ୍କୁ ମାରିଛନ୍ତି, ପୁଣି ବଞ୍ଚେଇ ଦେଇଛନ୍ତି। ଠିକ୍ ଅଛି, ସେଇଟା ଗୋଟେ ବହୁତ ଗୋଟେ ଆମୋଦ ପ୍ରଦାୟକ କାହାଣୀ, ନୀଳବାଣ ଭୁଜବାଣ ତାର ସୃଷ୍ଟି ଏସବୁ କଥା, କିନ୍ତୁ ଅପ୍ରାସଙ୍ଗିକ, ତେଣୁ କହୁନି। ଯଦି ଆପଣମାନଙ୍କୁ ଜାଣିବାକୁ ଇଚ୍ଛା ଥାଏ ପରବର୍ତ୍ତୀ ସମୟରେ ମୋତେ ପ୍ରଶ୍ନରେ ପଚାରିଦେବେ, ନିଶ୍ଚୟ କହିବି। ତାପରେ କ'ଣ ହେଉଛି, ଯେତେବେଳେ କୌରବ ପକ୍ଷ ଭାବୁଛନ୍ତି ଯତ୍କିଞ୍ଚିତ ସୈନ୍ୟ ଅଛନ୍ତି, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ସାରଳା ଦାସ ଯେ ଚାରିପଟେ କବନ୍ଧମାନେ ନୃତ୍ୟ କରୁଛନ୍ତି। କବନ୍ଧମାନେ ଯାହାର ବେକ ନାହିଁ, କେବଳ ଶରୀର ଅଛି, ଅର୍ଥାତ୍ ସେମାନଙ୍କର ସବୁ ମାନେ ସେମାନେ ସ୍କନ୍ଧଚ୍ୟୁତ ହେଇଗଲେଣି, ମସ୍ତକ ସ୍କନ୍ଧଚ୍ୟୁତ ହେଇଗଲାଣି, ତଥାପି ସେମାନେ ଯୁଦ୍ଧ କରୁଛନ୍ତି। ତେଣୁ କବନ୍ଧମାନେ ନାଚୁଛନ୍ତି। ଏଭଳି ଏକ ଭୟଙ୍କର ଅବସ୍ଥା। ସେ ଅବସ୍ଥା ବେଳେ ଦୁର୍ଯ୍ୟୋଧନ ଭାବିଲେ ସମସ୍ତେ ତ ଗଲେ, କୃପାଚାର୍ଯ୍ୟ ମଧ୍ୟ ମଲେ, ତେଣୁ ମୋତେ ଏବେ ନିଜକୁ ରକ୍ଷା କରିବାକୁ ପଡ଼ିବ। ତେଣୁ ସେ କ'ଣ କରୁଛନ୍ତି ନା ଲୁଚି ଯାଉଛନ୍ତି। ଆଉ ସେ ସମୟରେ ସେ ନିଜର ପୁତ୍ରକୁ ଯେତେବେଳେ ଦେଖୁଛନ୍ତି, ପୁତ୍ରକୁ ଚାଲିଯିବା ପାଇଁ କହୁଛନ୍ତି, କିନ୍ତୁ ତାଙ୍କ ପୁତ୍ର ଯାଇପାରିନି। ତାପରେ ସେ ମଧ୍ୟ ମୃତ୍ୟୁବରଣ କରୁଛି। ଯେତେବେଳେ ଲୁଚିଥିବା ଦୁର୍ଯ୍ୟୋଧନ ଉଠିକି ଦେଖୁଛନ୍ତି, ଚାରିଆଡ଼େ ସେ ରକ୍ତ ନଦୀକୁ ଦେଖୁଛନ୍ତି। ତାପରେ ସେ ରକ୍ତ ନଦୀର ସନ୍ତରଣ କରିଛନ୍ତି। ସେ ରକ୍ତ ନଦୀର ସନ୍ତରଣର ବର୍ଣ୍ଣନାର ଅବକାଶରେ ସାରଳା ଦାସ ଅତି ସୁନ୍ଦର ଭାବରେ କରୁଣ ରସର ବର୍ଣ୍ଣନା କରିଛନ୍ତି। ଆଉ ତାପରେ କ'ଣ ହେଇଛି, ସେ ନିଜର ପ୍ରାଣ ବଞ୍ଚାଇବା ପାଇଁ ଚାହିଁଛନ୍ତି। ପ୍ରାଣ ବଞ୍ଚାଇବା ପାଇଁ ଯେତେବେଳେ ସେ ଭୀଷ୍ମଙ୍କ ପାଖକୁ ପହଞ୍ଚୁଛନ୍ତି ତାଙ୍କୁ କିଛି ପରାମର୍ଶ ମାଗିବା ପାଇଁ, ଯିଏକି ସେତେବେଳେ ଶରଶଯ୍ୟାରେ ଅଛନ୍ତି, ଏବଂ ତାପରେ ସେ ଯାଉଛନ୍ତି ବ୍ୟାସମୁନିଙ୍କ ପାଖକୁ, ନିଜ ପରିବାର ପାଖକୁ ଯାଉଛନ୍ତି। ସମସ୍ତେ ତାଙ୍କୁ ଉପଦେଶ ଦେଉଛନ୍ତି ଯେ ସେ ଯାଇକି ଲୁଚି ଯାଆନ୍ତୁ। କେଉଁଠି ଲୁଚି ଯାଆନ୍ତୁ ନା ବ୍ୟାସ ସରୋବରରେ ଲୁଚି ଯାଆନ୍ତୁ, କାରଣ ବ୍ୟାସ ସରୋବରରୁ ତାଙ୍କୁ କେହି ବାହାର କରିକି ଆଣିପାରିବ ନାହିଁ। ପୁଣି ଏପଟେ କ'ଣ ହେଇଛି, କୁନ୍ତି ଅପେକ୍ଷା କରି ଅଛନ୍ତି ଯେ କିଏ ଦୁର୍ଯ୍ୟୋଧନକୁ ମାରିଛି ସେ ତାକୁ ବନ୍ଦାପନା କରିବେ, କିନ୍ତୁ ଦୁର୍ଯ୍ୟୋଧନକୁ କିଏ ମାରିଲା ସେ କଥା ଆଉ କେହି କହିପାରୁନାହାନ୍ତି, କାରଣ ଗୋଳଯୁଦ୍ଧ ହେଇଯାଇଛି, ସବୁ ଗୋଳମାଳିଆ ହେଇଯାଇଛି, କିଏ କାହାକୁ ମାରିଲା କିଛି ବି ଜଣାପଡ଼ୁନି। ତେଣୁ ସମସ୍ତେ ପରସ୍ପରର ମୁଖ ଯେତେବେଳେ ଦର୍ଶନ କଲେ, ଅର୍ଥାତ୍ କେହି ସ୍ପଷ୍ଟ ଭାବେ କହିପାରିଲା ନାହିଁ ଯେ କିଏ ମାରିଛି ଦୁର୍ଯ୍ୟୋଧନକୁ। ସେ ସମୟରେ କୁନ୍ତି କ୍ଷୁବ୍ଧ ହେଉଛନ୍ତି ଆଉ ସେ ଗାଳି କରୁଛନ୍ତି, ଅତ୍ୟନ୍ତ କ୍ଷୁବ୍ଧ ହେଇଯାଉଛନ୍ତି। ଆଉ ଯେତେବେଳେ ସେ ଶ୍ରୀକୃଷ୍ଣ ଗାଳି କରୁଛନ୍ତି, ଭୀମ ସେ ସମୟରେ ଆଉ ସହିପାରୁନାହାନ୍ତି। ସେ ଗୋଟେ ଶପଥ ନେଇଯାଉଛନ୍ତି ଯେ ସେ ଯଦି ଆଗାମୀ ଏକ ଦିନ ଭିତରେ ସେ ଦୁର୍ଯ୍ୟୋଧନଙ୍କୁ ବଧ ନ କରୁଛନ୍ତି, ତାହେଲେ ସେ ପ୍ରାଣତ୍ୟାଗ କରିବେ। ତ ଏଇ ଜାଗାରେ ଆସିଯାଉଛି ଏଭଳି ଏକ ପରିସ୍ଥିତିରେ ଯେଉଁଥିରେ ଭୀମଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ଆସିଯାଉଛି, ତାଙ୍କୁ ମାର ଅଥବା ମର, ଏଇ ପରିସ୍ଥିତି ତାଙ୍କର ଆସିଯାଇଛି। ତେଣୁ ସେ ପରିସ୍ଥିତିରେ ସେ କ'ଣ କରିବେ? ତାଙ୍କୁ ନିଶ୍ଚିତ ଭାବରେ ଭୀମଙ୍କୁ ଖୋଜିବାକୁ ପଡ଼ିବ, ମାନେ ଦୁର୍ଯ୍ୟୋଧନଙ୍କୁ ଖୋଜିବାକୁ ପଡ଼ିବ ଆଉ ତାଙ୍କୁ ମାରିବାକୁ ପଡ଼ିବ। ତ ଏଭଳି ଏକ ପରିସ୍ଥିତି ତାଙ୍କ ସାମ୍ନାରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତାପରେ ସେମାନେ ଯାଇକି ଚାରିଆଡ଼େ ଖୋଜିଛନ୍ତି ଦୁର୍ଯ୍ୟୋଧନଙ୍କୁ, କେଉଁଠି ମଧ୍ୟ ପାଇନାହାନ୍ତି। ଶେଷରେ ସେମାନେ ଖବର ପାଉଛନ୍ତି ଯେ ବ୍ୟାସ ସରୋବରରେ ଯାଇ ପଶିଛନ୍ତି ଦୁର୍ଯ୍ୟୋଧନ, ଯେଉଁଥିରେ ସେ ବି ପଛଘୁଞ୍ଚା ଦେଇ ପଶିଛନ୍ତି। ଅତି ସୁନ୍ଦର ଏକ କଳ୍ପନା ସାରଳା ଦାସଙ୍କର। ସେ କହୁଛନ୍ତି ପଛଘୁଞ୍ଚା ଦେଇ ସେ ଯାଇ ପଶିଛନ୍ତି, ମାନେ ଏଭଳି ଏକ ସରୋବର ଯେଉଁଥିରେ କି ମାନେ ଫେରିବା ପାଦ ଚିହ୍ନ ଅଛି, ଯିବାର ପାଦ ଚିହ୍ନ କିଛି ମଧ୍ୟ ନାହିଁ। ତେଣୁ ସେମାନେ ତାହା ଅଦ୍ଭୁତ ଭାବରେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଦୁର୍ଯ୍ୟୋଧନ ଗଲେ କୁଆଡ଼େ। ସେଇଠୁ ସେମାନେ ଆଲୋଚନା କରୁଛନ୍ତି କେମିତି କେଉଁଠି ଅଛନ୍ତି ଜଣାପଡ଼ିବ। ସେ ସମୟରେ ସେମାନେ ଗୋଟେ ବ୍ୟାଧଠୁ ଜାଣୁଛନ୍ତି ଯେ ସେ ବ୍ୟାସ ସରୋବର ଭିତରେ ହିଁ ପଶିଛନ୍ତି। ତ ବ୍ୟାସ ସରୋବର ଭିତରେ ଯେତେବେଳେ ପଶିଛନ୍ତି, ସେତେବେଳେ ସେମାନେ ସ୍ଥିର କରୁଛନ୍ତି ତାହେଲେ ଯିବା ବ୍ୟାସ ସରୋବରରୁ ତାଙ୍କୁ ବାହାର କରିକି ନେଇ ଆସିବା। କିନ୍ତୁ ସେ ସମୟରେ ତାଙ୍କୁ ସହଦେବ କହୁଛନ୍ତି ଯେ ବ୍ୟାସ ସରୋବର ଭିତରୁ ଯାଇ କିଏ ତାଙ୍କୁ ଆଣିବା ଅସମ୍ଭବ, କଷ୍ଟକର କେବଳ ନୁହଁ, ସମ୍ପୂର୍ଣ୍ଣ ଅସମ୍ଭବ। କାହିଁକି ଅସମ୍ଭବ ଏ କଥା ବର୍ଣ୍ଣନା କରିବା ପାଇଁ ଯାଇକି ସେ ବର୍ଣ୍ଣନା କରୁଛନ୍ତି ଯେ କିଭଳି ଭାବରେ ଏ ବ୍ୟାସ ସରୋବରଟା ସୃଷ୍ଟି ହେଲା। ତ ବ୍ୟାସ ସରୋବର କିଭଳି ଭାବରେ ସୃଷ୍ଟି ହେଲା ନା, ତାର ନାଁ ହିଁ ହେଉଛି ବ୍ୟାସ ସରୋବର। କ'ଣ ହେଇଛି, ପ୍ରଳୟ କାଳରେ ସେ ସରୋବରରେ ବ୍ୟାସମୁନି ଗୁପ୍ତ ଭାବରେ ରହି ସେ ପୁରାଣ ରଚନା କରୁଥିଲେ। ସେ ସରୋବର ପୁଣି ବାହାରେ କେଉଁଠି ନାହିଁ, ବିଷ୍ଣୁଙ୍କର ବକ୍ଷ ଭିତରେ ଯାଇ ବିଷ୍ଣୁଙ୍କର ଗର୍ଭ ଭିତରେ ସେ ସରୋବର ଅଛି। ତ ଏଭଳି ଏକ ପବିତ୍ର ସରୋବର ଯାହାକି ଭିତରେ ଅଛି ଓ ବାହାରେ ବି ଅଛି। ଆଉ ଯେତେବେଳେ ଦକ୍ଷଙ୍କର ଯଜ୍ଞ ଧ୍ୱଂସ ହେଇଛି ବି, ଆପଣମାନେ ନିଶ୍ଚୟ ଜାଣିଥିବେ କିଭଳି ଭାବରେ ଧ୍ୱଂସ ହେଲା। ମାତା ସତୀ କ୍ଷୁବ୍ଧ ହେଇକି ନିଜର ଶରୀର ତ୍ୟାଗ କରିଛନ୍ତି। ଅବଶ୍ୟ ସେ ଶରୀର ତ୍ୟାଗ କରିବା ବିବରଣୀ କିଞ୍ଚିତ ଭିନ୍ନ ଧରଣର, ଆଉ ଏଇଠି ସତୀଙ୍କ ନାମ ନିଆଯାଏ ନାହିଁ, ସାରଳା ଦାସ ତାଙ୍କୁ ଉମା ବୋଲି କହିଛନ୍ତି। ତ ଯେତେବେଳେ ଉମା ତାଙ୍କ ଶରୀର ତ୍ୟାଗ କରୁଛନ୍ତି, ନନ୍ଦୀ ଯାଇ କହୁଛନ୍ତି ଶିବଙ୍କୁ ଏଭଳି ଭାବରେ ତାଙ୍କ ପତ୍ନୀ ଶରୀର ତ୍ୟାଗ କରିଛନ୍ତି। ପ୍ରଚଣ୍ଡ କ୍ରୋଧିତ ହେଇ ଶିବ ଆସିଛନ୍ତି ଏବଂ ଶିବ ଆସି ସମ୍ପୂର୍ଣ୍ଣ ରୂପରେ ବିଭ୍ରାଟ କରୁଛନ୍ତି ଦକ୍ଷଙ୍କର ଯଜ୍ଞକୁ। ଦକ୍ଷଙ୍କୁ ସେ ମାରି ଦେଉଛନ୍ତି ଏବଂ ସେଥିପାଇଁ ତାଙ୍କର ଦେହ ଭିତରେ ଏକ ଜ୍ୱଳନ ସୃଷ୍ଟି ହେଉଛି। ଯେଉଁ ଜ୍ୱଳନରୁ ରକ୍ଷା ପାଇବା ପାଇଁ ତାଙ୍କୁ କୌଣସି ଏକ ଶୀତଳ ଜଳରେ ପଶିବାର ଆବଶ୍ୟକତା ରହିଛି। ଆଉ ସେ ସମୟରେ ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ପାଇଁ ତାଙ୍କୁ ଏକ ଅଭିଶାପ ମିଳିଛି। ସେ ହେଉଛନ୍ତି ଦକ୍ଷଙ୍କର ପତ୍ନୀଙ୍କ ଠାରୁ ସେ ଅଭିଶାପ ମିଳିଛି ଯେ ସେ ଶିବଲିଙ୍ଗ ଭାବରେ ପୂଜା ପାଇବେ। ତ ଏଭଳି ଭାବରେ ଶିବଲିଙ୍ଗର ସୃଷ୍ଟି ହେଇଛି ବୋଲି ବି ସାରଳା ଦାସ କହୁଛନ୍ତି। ତ ତାପରେ ଯେତେବେଳେ ଶିବ ଯାଇ ଶିବଲିଙ୍ଗ ଭାବରେ, ସେ ତ ଅଭିଶାପ ପାଇଛନ୍ତି, ତେଣୁ ଶିବଲିଙ୍ଗରେ ପରିଣତ ହୋଇଛନ୍ତି। ଆଉ ସେ ଯାଇକି ସେ ଓଡ଼ପା ତୀର୍ଥର ଯେଉଁ ସରୋବର ରହିଛି, ଓଡ଼ପା ତୀର୍ଥ ମଧ୍ୟ ତାର ନାଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଓଡ଼ ଶବ୍ଦ ଆମର ଓଡ଼ିଶା ସହିତ ସମ୍ପର୍କିତ। ସାରଳା ଦାସଙ୍କର ସ୍ୱଦେଶ ପ୍ରୀତି ତ ଅନନ୍ୟ ଥିଲା, ତେଣୁ ସେ ନିଶ୍ଚିତ ଭାବରେ ମହାନ କ୍ଷେତ୍ର ଓଡ଼ିଶାକୁ ହିଁ କହିଛନ୍ତି। ଆଉ ମହାନ କ୍ଷେତ୍ର କହିବା ଅବସରରେ ମହାନଦୀର ମଧ୍ୟ ବର୍ଣ୍ଣନା କରିଛନ୍ତି, ଆଉ ମହାନଦୀ ତୀରରେ ଏ ସରୋବର ରହିଛି ବୋଲି ବର୍ଣ୍ଣନା କରୁଛନ୍ତି। ତା ମାନେ ଆମେ ଦେଖିବା ଏହା ଏଭଳି ଏକ ସରୋବର ଯାହାର କି ଆରମ୍ଭ ରହିଛି ପାର୍ଥିବ ଜଗତରେ, କିନ୍ତୁ ତାର ଭିତରେ ତାହା ସଞ୍ଚରିଛି ଶିବଙ୍କର ଗର୍ଭ, ବିଷ୍ଣୁଙ୍କର ଗର୍ଭ ପର୍ଯ୍ୟନ୍ତ। ତେଣୁ ଏଭଳି ଭାବରେ ଏକ ଅଦ୍ଭୁତ ଅଲୌକିକ ସରୋବର। ତ ସେ ଜାଗାରେ ଯେଉଁଠି ଆହୁରି ପୁଣି ଗୋଟେ ସୁନ୍ଦର କଥା ସାରଳା ଦାସ ବର୍ଣ୍ଣନା କରୁଛନ୍ତି ଯେ କେବଳ ଉମାଙ୍କର ପାଦ ତଳିପା ଦୁଇଟିକୁ ହିଁ ପାଇଛନ୍ତି ଶିବ, ତାକୁ ସେ ଧରିକି ମଧ୍ୟ ଆସିଛନ୍ତି। କାହିଁକି ଏକଥା କହିଲେ? କାରଣ ଆପଣମାନେ ଜାଣିଥିବେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିମଳା ମାତାଙ୍କର ପୂଜା ହୁଏ। ମା ବିମଳା ହେଉଛନ୍ତି ସତୀଙ୍କର ପାଦ। ତେଣୁ ସେ ପାଦ ପୂଜା କଥା, ସତୀଙ୍କର ପାଦ ପୂଜା କଥା ସେ ଏଇଠି ସେ ବର୍ଣ୍ଣନା କରି ଶକ୍ତି ପୀଠ କଥା ମଧ୍ୟ କହୁଛନ୍ତି। ଆଉ ତା ସହିତ କହୁଛନ୍ତି ଶିବ ଯେତେବେଳେ ଆସିଲେ, ଲିଙ୍ଗ ଭାବରେ ଆସିଲେ, ସେ ସମୟରେ ସେ ସରୋବରରେ ପ୍ରବେଶ କଲେ, ସେଇଠି ତାଙ୍କୁ ଶୀତଳତା ମିଳିଲା ଆଉ ସେଇଠି ତାଙ୍କୁ ଶାନ୍ତି ବି ମିଳିଲା। କିଭଳି ନା ଭକ୍ତର ଭକ୍ତି ବି ମିଳିଲା, କାରଣ ସେଇଠି ବ୍ୟାସମୁନି ଥିଲେ। ସେ କ'ଣ କଲେ ନା ଶିବଙ୍କର ଉପାସନା କଲେ, ଶିବଙ୍କୁ ପୂଜା କଲେ ଆଉ ତାଙ୍କର ପୂଜାରେ ସନ୍ତୁଷ୍ଟ ହେଲେ ଶିବ। ତେଣୁ ସେ ଏକ ଆଶୀର୍ବାଦ ପ୍ରଦାନ କରିଛନ୍ତି ଯେ ଏ ବ୍ୟାସ ସରୋବରକୁ ଯିଏ ଆସିବ, ଯିଏ ଏଠି ଶରଣ ପଶିବ, ତାକୁ ଅବଶ୍ୟ ଏଇଠି ଶରଣ ମିଳିବ। ଆଉ ଯଦି କେହି ବଳପୂର୍ବକ ଏଠି ପଶି ପୂର୍ବରୁ ଯିଏ ଶରଣ ନେଇଛି ତାକୁ କିଛି ବି ହଇରାଣ କରିବାକୁ ଆସେ, ତାହେଲେ ସେ ଦଗ୍ଧ ହେଇଯିବ। ଠିକ୍ ଅଛି। ତ ଏଭଳି ଭାବରେ ବ୍ୟାସ ସରୋବରର କଥା।
ତ ଏହା ବର୍ଣ୍ଣନା କରି ତାପରେ ସହଦେବ ବର୍ଣ୍ଣନା କରୁଛନ୍ତି କିଭଳି ଭାବରେ ଜଣେ ଜଣେ ଆସିଛନ୍ତି, କେତେ ଶକ୍ତିଶାଳୀ ଅସୁର ଆସିଛନ୍ତି, ସେମାନେ ସମସ୍ତେ ଦଗ୍ଧ ହେଇଯାଇଛନ୍ତି। କେବଳ ସେତିକି ନୁହଁ, ଥରେ ନିଜେ ଶିବ ମଧ୍ୟ ଶରଣ ପଶି ସାରିଛନ୍ତି ବ୍ୟାସ ସରୋବରର, ଆଉ ତାଙ୍କୁ ମଧ୍ୟ ଶରଣ ମିଳିଛି। ଥରେ ଗୋଟେ ରାକ୍ଷସ ଯେତେବେଳେ ଗୋଡ଼ଉଥିଲା ଶିବଙ୍କୁ, ସେ ନିଜେ ଆସି ସେଇଠି ଶରଣ ପଶିଥିଲେ। ତ ସେ ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ପରହେତି ବୋଇଲା ଯେ ହେତି କଇଁ ହକାରି, ତୁ ଯାଇ ଇନ୍ଦ୍ରପଣେ ବସିଥା ଯା ସ୍ୱର୍ଗପୁରୀ। ମୁହିଁ ଗୋଡ଼ାଇଣ ମାରଇ ଅସକନ୍ଦ, ଆକାଶେ ଯାଇ ବସିଲା ହେତି ଇନ୍ଦ୍ରପଦ। ତ ଇନ୍ଦ୍ରପଦ ପାଇବା ପାଇଁ ହେତି ପ୍ରହେତି ଦୁଇ ଭାଇ ଯେତେବେଳେ ଆସି ଇନ୍ଦ୍ରଙ୍କୁ ଗୋଡ଼ାଇଛନ୍ତି, ଇନ୍ଦ୍ର ଯାଇ ଶରଣ ପଶିଲେ ବ୍ୟାସ ସରୋବରରେ, ଆଉ ତାଙ୍କୁ ଗୋଡ଼ଉଥିବା ଅସୁରମାନଙ୍କର ମୃତ୍ୟୁ ହେଲା। ଏଭଳି ଭାବରେ କୁମ୍ଭକର୍ଣ୍ଣର ପୁତ୍ରର ମୃତ୍ୟୁ ହେଇଛି। ଅନେକ ବଳଶାଳୀ ଅସୁରଙ୍କର ମୃତ୍ୟୁ କେବଳ ବ୍ୟାସ ସରୋବର ଭିତରେ ପଶିଯିବାରୁ ହିଁ ହେଇଛି। ତ ଏଭଳି ଭାବରେ ବ୍ୟାସ ସରୋବରର ମାହାତ୍ମ୍ୟ। ତେଣୁ ସହଦେବ କହୁଛନ୍ତି, ସାରଳା ଦାସ ଅତି ସୁନ୍ଦର ଭାବେ ବର୍ଣ୍ଣନା କରୁଛନ୍ତି, ସହଦେବ ବୋଇଲା ଦେବ ପୂର୍ବର ୟେନହେକ କଥା, ବ୍ରହ୍ମା ରୁଦ୍ର ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟର ବେଳେ କେହି ନାହିଁ ପସନ୍ତା। ମାନେ ଏଭଳି ଭାବରେ କଥା, ଏଇଠି ଯଦି ବ୍ରହ୍ମା ବସିବାକୁ ଚେଷ୍ଟା କରନ୍ତି, ରୁଦ୍ର ବସିବାକୁ ଚେଷ୍ଟା କରନ୍ତି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ପଶିବାକୁ ଚେଷ୍ଟା କରନ୍ତି ତାହେଲେ ସେ ନିଶ୍ଚିତ ରୂପରେ କ'ଣ ହେବେ? ଦଗ୍ଧ ହେଇଯିବେ। ତ ତାପରେ ସେ ପୁଣି ବର୍ଣ୍ଣନା କରୁଛନ୍ତି, ଏମାନଙ୍କ କଥା ତ ଛାଡ଼ନ୍ତୁ, ସ୍ୱୟଂ ଯମ ମଧ୍ୟ ଉଦ୍ଧାର ପାଇଯାଇଥିଲେ ଏଭଳି ଏକ ଜାଗାରେ। ତେଣୁ ଏଭଳି ଜାଗାରେ କୌଣସି ମାନବ ଦାନବ ସେ କେହି ମଧ୍ୟ ଯାଇ ପଶିପାରିବେ ନାହିଁ। ତ ଏଭଳି ବର୍ଣ୍ଣନା କରିବା ପରେ ଅର୍ଜୁନ କହୁଛନ୍ତି, ତାହେଲେ କି କଥା, ମୁଁ ମୋର ଏକ ଶର ପଠେଇବି ଆଉ ସେ ଶର ଦ୍ୱାରା ମୁଁ ଏ ବ୍ୟାସ ସରୋବରକୁ ଶୁଖେଇଦେବି। ଅର୍ଜୁନ ବୋଇଲା ସ୍ୱାମୀ ଶୁଣିବା ଦେବରାଜ, ବ୍ୟାସ ସରୋବର କହି ମୁଁ ପେଶିବି ନାରାଜ। ମୁଁ ନାରାଜ ଗୋଟେ ପଠେଇବି ଆଉ ମାନେ ସରକୁ ପ୍ରେରଣ କରି ବ୍ୟାସ ସରୋବରକୁ ଶୁଖେଇଦେବି। କିନ୍ତୁ ସେ ସମୟରେ ଭୀମ କହୁଛନ୍ତି, ନାଇଁ, ମୁଁ ପ୍ରତିଜ୍ଞା କରିଛି, ତେଣୁ ଏ କାମ ମଧ୍ୟ ମୁଁ ହିଁ କରିବି। ତ ବର୍ତ୍ତମାନ ଭୀମ ହେଉଛନ୍ତି ଏଭଳି ଏକ ନାୟକ ଯାହାଙ୍କ ମୁଣ୍ଡ ଉପରେ ପ୍ରତିଜ୍ଞାର ଭାର ଅଛି, ତାଙ୍କୁ ସମାଧାନ କରିବାକୁ ହିଁ ହେବ, କର ବା ମର ସ୍ଥିତି ତାଙ୍କର। ତେଣୁ ବର୍ତ୍ତମାନ ସେ ତାହେଲେ କ'ଣ କରିବେ, କିଭଳି ଭାବରେ ଦୁର୍ଯ୍ୟୋଧନଙ୍କୁ ସେ ଭିତରୁ ବାହାର କରିବେ? ପୁଣି ଦୁର୍ଯ୍ୟୋଧନ ସେଇଠି ଶାନ୍ତିର ସହିତ ଅଛନ୍ତି, ସ୍ୱୟଂ ଲକ୍ଷ୍ମୀ ତାଙ୍କୁ ଶରଣ ମଧ୍ୟ ଦେଇଛନ୍ତି। ଏପଟେ ବ୍ୟାସ ସରୋବରର ଶରଣ, ସେପଟେ ସ୍ୱୟଂ ମାତା ଲକ୍ଷ୍ମୀ ତାଙ୍କୁ ନିଜର କୋଳରେ ତାଙ୍କୁ ମୁଣ୍ଡ ରଖି ତାଙ୍କୁ ଆଉଁସି ଦେଉଛନ୍ତି, ବାତ୍ସଲ୍ୟ ମମତାରେ ତାଙ୍କୁ ଆଉଁସି ଦେଉଛନ୍ତି। ତ ଏଭଳି ଏକ ସ୍ଥିତି। ତ ଶ୍ରୀକୃଷ୍ଣ ସ୍ୱୟଂ ଜାଣିବାକୁ ଇଚ୍ଛା କରିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଦୁର୍ଯ୍ୟୋଧନ ସେ ଭିତରୁ ବାହାରିବେ। ତ ସେ ସମୟରେ ସହଦେବ ତାଙ୍କୁ କହୁଛନ୍ତି, ଭୀମସେନ ଠାକୁରେ ସୁମରନ୍ତୁ ସଦାନନ୍ଦ, ପ୍ରସନ୍ନନାଥଙ୍କୁ ସେ ମାଗନ୍ତୁ ସିଂହନାଦ। ପ୍ରସନ୍ନନାଥ କହିଲେ ଯେ ସବୁବେଳେ ଅତି ସହଜରେ ପ୍ରସନ୍ନ ହେଇଯାଆନ୍ତି, ଅର୍ଥାତ୍ ଶିବ, ସେ ହେଉଛନ୍ତି ସଦାନନ୍ଦ, ତାଙ୍କୁ ସେ ସିଂହନାଦ ମାଗନ୍ତୁ। ତ ସିଂହନାଦ କ'ଣ ତାହେଲେ? ସିଂହର ନାଦ, ଏକ ପଶୁର ରଡ଼ି, ଯାହାକୁ କି ପଶୁ ଭଳି ରଡ଼ି କରିବାକୁ ସେ ମାଗୁଛନ୍ତି ନା ଅନ୍ୟ କିଛି? ସେଇଟା ରହିଲା ଏକ ରହସ୍ୟ, ଯାହାକୁ ଆମେ ଆଲୋଚନା କରିବା। ତାପରେ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁଥିରେ ଆମେ ସ୍ପଷ୍ଟ ହେବା ଯେ ସିଂହନାଦଟା ପ୍ରକୃତରେ କ'ଣ। ସେ କହୁଛନ୍ତି, ଗୋବିନ୍ଦ ବୋଇଲେ ଥାଇ ରୁଦ୍ରଙ୍କର ହାତେ, କିମ୍ପା ଦେବେ ସିଂହନାଦ ସଦାଶିବେ ବିନା ଯେ ଭକତେ। ବିନା ଭକ୍ତିରେ କାହିଁକି ବା ଶିବ ସିଂହନାଦକୁ ଦେବେ? ସେ ତ ସବୁବେଳେ ତାଙ୍କର ହାତରେ ଶୋଭା ପାଉଥାଏ, ତାଙ୍କର ହାତରେ ଥାଏ। ତ ସେଇଟା କ'ଣ ନା ହାତରେ ଥିବା କିଛି ଗୋଟେ ଜିନିଷ। ତ ନିଶ୍ଚିତ ରୂପରେ ସେ ହେଉଛି ଏକ ବାଦ୍ୟ। ଠିକ୍ ଅଛି। ତ ସେ ବାଦ୍ୟଟା କେଉଁ ପ୍ରକାର ବାଦ୍ୟ ନା ସେଇଟା ମଇଁଷିର ସିଂହରେ ତିଆରି ହେଇଛି। ତ ମଇଁଷିର ସିଂହ ତାଙ୍କ ପାଖକୁ ଆସିଲା କେଉଁଠୁ? ତାକୁ ନେଇ ଆମର ଲୋକକଥାରେ ସୁନ୍ଦର ଭାବରେ ଗୋଟେ କଥାଟେ ଅଛି, ଯାହାକି ଆମେ ଦେଖିବା ଆସାମର ଲୋକକଥାରେ ମଧ୍ୟ ଦେଖିବାକୁ ମିଳିଥାଏ। ଆସାମର ଲୋକକଥା ଯାହାକୁ ରଚନା କରିଛନ୍ତି ରାମ ସରସ୍ୱତୀ, ଲୋକକଥାର ନାଁ ହେଉଛି ଭୀମଚରିତ। ତ ସେ ଭୀମଚରିତରେ କୁହାହେଉଛି ଯେ ଭୀମ ଥରେ ଖାଇବାକୁ ନ ପାଇକି ବହୁତ କଷ୍ଟ ଜଞ୍ଜାଳ ତ ସହିଛନ୍ତି, ବନବାସ ଏସବୁ କଥା, ତ ଖାଇବାକୁ ନ ପାଇକି ସେ ଯାଇଛନ୍ତି ଶିବଙ୍କର ଭୃତ୍ୟ ହେବେ ବୋଲି। କିନ୍ତୁ ଶିବଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ପାର୍ବତୀ ଖାଇବାକୁ ଦେଇଛନ୍ତି, ପ୍ରଥମେ ଭାତ ବାଢ଼ିଛନ୍ତି ପାର୍ବତୀ, ତାପରେ ବ୍ୟଞ୍ଜନ ଆଣିବାକୁ ଯାଇଛନ୍ତି।
ପାର୍ବତୀ ଯେତେବେଳେ ବ୍ୟଞ୍ଜନ ଅର୍ଥାତ୍ ତରକାରୀ ଆଣିବାକୁ ଯାଇଛନ୍ତି, ଆଣିକି ପହଞ୍ଚିଲା ବେଳେ ଦେଖିଲା ବେଳକୁ ଭୀମ କ'ଣ କରିଛନ୍ତି? ଭାତ ତକ ଖାଇ ଦେଇଛନ୍ତି। ତ ପାର୍ବତୀ ଖାଲି ତରକାରୀ ରଖିଲେ, ପୁଣି ଭାତ ଆଣିବାକୁ ଗଲେ। ସେ ଯେତେବେଳେ ଭାତ ଆଣିକି ଆସନ୍ତି, ଦେଖିଲା ବେଳକୁ ଭୀମ କ'ଣ କରିଛନ୍ତି? ତରକାରୀ ତକ ଖାଇ ଦେଇଛନ୍ତି, ଭାତ ତକ ମାନେ ତରକାରୀ ତକ ଖାଇ ଦେଇଛନ୍ତି। ତ ପାର୍ବତୀ ଭାତ ତ ନେଇକି ଆସିଥିଲେ, ଭାତ ବାଢ଼ି ଦେଲେ। ପୁଣି ଆଉ ଥରେ ଗଲେ ତରକାରୀ ଆଣିବା ପାଇଁ। ଏଭଳି ଭାବରେ ତରକାରୀ ନେଇକି ଆସିଲା ବେଳକୁ ଭାତ ନେଇ, ଭାତ ନେଇ ଆସିଲା ବେଳକୁ ତରକାରୀ ନେଇ। ଏଭଳି ଭାବରେ ଭୀମଙ୍କର ପେଟ ପୁରିଲାନି। ସେ ତାଙ୍କୁ ଗୋଟେ କଥା ଧିକ୍କାର କରିକି ଗଲେ ଯେ ପାର୍ବତୀ ଘରେ ଭାତ ନାହିଁ, କେବଳ ଭାଙ୍ଗ ଅଛି, କହିଦେଇକି ସେ ଗଲେ। ତ ପାର୍ବତୀଙ୍କୁ ବହୁତ ବାଧିଲା। ତେଣୁ ସେ ଶିବଙ୍କୁ କହିଲେ ଏଥର ଚାଷ କାମ କରିବା ପାଇଁ। ତ ସେ ଯେତେବେଳେ ଚାଷ କାମ କରିବାକୁ କହିଛନ୍ତି, ସେ ସମୟରେ ହଳ କରିବା ପାଇଁ ସ୍ୱୟଂ ଯମ କ'ଣ କରିଛନ୍ତି? ତାଙ୍କର ମଇଁଷିର ଶିଙ୍ଘକୁ ତାଙ୍କୁ ବାହାର କରିକି ଦେଇଛନ୍ତି। ତ ଏଇ ଯେଉଁ ମାନେ ସିଂହନାଦର ଯେଉଁ ବାଦ୍ୟ, ସେଇଟା ମଧ୍ୟ ଏଭଳି ଭାବରେ ହିଁ ଆମର ଲୋକକଥା ଅନୁସାରେ ଶିବ ହେଉଛନ୍ତି ଏକ ଲୌକିକ ଦେବତା, ଲୋକମାନଙ୍କର ଦେବତା ସେ ହେଇଛନ୍ତି। ଯେଉଁ ସମୟରେ ସାରଳା ମହାଭାରତ ରଚନା କରାହେଇଛି, ତାର ଠିକ୍ ପୂର୍ବବର୍ତ୍ତୀ ସମୟରେ ଶିବ ରୁଦ୍ର ଭାବରେ, ବୈଦିକ ଦେବତା ରୁଦ୍ର ଭାବରେ ସେ ପୂଜିତ ହେଉନଥିଲେ, ସେ ଲୌକିକ ଦେବତା ଭାବରେ ପୂଜିତ ହେଉଛନ୍ତି। ଲୋକମାନଙ୍କ ପ୍ରତିନିଧି ଭାବରେ ସେ ପୂଜିତ ହେଉଛନ୍ତି। ଲୋକମାନଙ୍କର ଭାବକୁ ନେଇ ସେ ଆରାଧିତ ହେଉଛନ୍ତି। ତେଣୁ ସେ କେତେବେଳେ ଭାଙ୍ଗଖିଆ କୃଷକ ତ କେତେବେଳେ ଏକ ଆଦିବାସୀର ବେଶଭୂଷା ଧାରଣ କରିଥିବା ମଣିଷଟିଏ। ତ ତାଙ୍କର ଏଇ ଯେଉଁ ବାଦ୍ୟ, ସେ ବାଦ୍ୟରେ ଯଦିଓ ପ୍ରଳୟ ହୁଏ, କିନ୍ତୁ ସେ ବାଦ୍ୟ ଏକ ଆଦିବାସୀ ବାଦ୍ୟ, ଯାହାକି ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ସମୟରେ ସାରଳା ମହାଭାରତ ରଚନା ହେଇଥିଲା, ତାର ଠିକ୍ ପୂର୍ବବର୍ତ୍ତୀ ସମୟରେ ଏଭଳି ଏକ ବାଦ୍ୟ ଥିଲା, ଆଉ ଯାହାକୁ କି ତତ୍କାଳୀନ ଆଦିବାସୀମାନେ ବ୍ୟବହାର କରୁଥିଲେ। ତ ସେଇ କଥା ହିଁ ଆମେ ଦେଖିପାରିବା ପ୍ରତିଫଳିତ ହେଇଛି ସାରଳା ମହାଭାରତରେ ଏଇଠି। ତ ଯାହାକୁ ସେ ପୁରାଣର ସ୍ପର୍ଶ ଦେଇକି କହୁଛନ୍ତି ଯେ ଆ ଦ୍ୱାରା କ'ଣ ନା ଶିବ ପ୍ରଳୟ କରନ୍ତି। ତେଣୁ ପ୍ରଳୟର ସ୍ୱର ମାନେ ସେତିକି ତାହା ଭୟଙ୍କର, ସେତିକି ତାହା ଶକ୍ତିଶାଳୀ। ତ ଏଭଳି ଭାବରେ ଏକ ବାଦ୍ୟ ହେଉଛି ସିଂହନାଦ। ତେଣୁ ସେ ସିଂହନାଦ ପୁଣି କେଉଁଠି ଥାଏ ନା ଶିବଙ୍କ ହାତରେ ଶୋଭା ପାଉଥାଏ। ତ ତାପରେ ବିଷ୍ଣୁ ଅର୍ଥାତ୍ ଶ୍ରୀକୃଷ୍ଣ ପ୍ରଶ୍ନ କରୁଛନ୍ତି ଯେ କାହିଁକି ସେ ଏଇଟା ଦେବେ? ଭୀମ ତ କୌଣସି ଭକ୍ତି କରିନାହାନ୍ତି, ଉପାସନା କରିନାହାନ୍ତି, ବିନା ଉପାସନାରେ ତ ବରଦାନ କେବେ ମଧ୍ୟ ଶିବ ଦେବେନି। ତ ସେ ସମୟରେ ଗୋଟେ କାହାଣୀ ବର୍ଣ୍ଣନା କରୁଛନ୍ତି ସହଦେବ, ଯାହାକି ଘଟିଥିଲା ଭୀମଙ୍କ ସହିତ ଅନେକ ଦିନ ପୂର୍ବରୁ। କ'ଣ ହେଇଛି ନା ଯେଉଁ ନୀଳବାଣ ଭୁଜବାଣର କଥା ମୁଁ ଆରମ୍ଭରେ କହିଥିଲି, ସେ ନୀଳବାଣ ଭୁଜବାଣ ଯେଉଁ ଦୈତ୍ୟକୁ ମାରି କର୍ଣ୍ଣ ପ୍ରାପ୍ତ କରିଥିଲେ, ସେଇ ଶକ୍ତିଶାଳୀ ବାଣ ଦୁଇଟିକୁ ସେ ଏକ ଅସୁରକୁ ମାରି ପ୍ରାପ୍ତ କରିଥିଲେ, ସେ ହେଉଛି ଶ୍ରବଣା ଦୈତ୍ୟ। ତ ସେଇ ଶ୍ରବଣା ଦୈତ୍ୟର ପୁତ୍ର ପ୍ରତିଶୋଧ ନେବା ପାଇଁ ଆସିଗଲା ଶିବଙ୍କ ପାଖକୁ, କାରଣ ଶିବ ଆଉ ବିଷ୍ଣୁଙ୍କୁ ରକ୍ଷା କରିବାକୁ ଯାଇ ହିଁ କର୍ଣ୍ଣ ଶ୍ରବଣ ଦୈତ୍ୟର ବଧ କରିଥିଲେ। ତ ସେ ପ୍ରତିଶୋଧ ନେବା ପାଇଁ ଯେତେବେଳେ ଆସିଲା, ତାର ନାଁ ହେଉଛି ଶ୍ଲେଷ୍ମାସୁର ବୋଲି କୁହାଯାଇଛି, ଆଉ ତାକୁ ଅଶ୍ଳେଷା ଦୈତ୍ୟ ବୋଲି ବି କୁହାଯାଇଛି। ତାର ଦୁଇଟା ନାଁ, ତ ଶ୍ଲେଷ୍ମାସୁର ବା ଅଶ୍ଳେଷ ଦୈତ୍ୟ। ତ ତାକୁ ବଧ କରିକି, ମାନେ ସେ କ'ଣ କରୁଥିଲା, ଶିବଙ୍କୁ କପିଳାସ ପର୍ବତ ସହିତ ଟେକିକି ନେଇଯାଉଥିଲା। ତ କପିଳାସ ଧରିକି ସେ ଚାଲିଛି। ତ ଉଦ୍ଧାର ପାଇଁ ଭୀମଙ୍କୁ ଡାକିଲେ ଶିବ। ତ ଏଇଟା ହେଉଛି ସାରଳା ମହାଭାରତର ଅନ୍ୟ ଏକ ବିଶେଷତ୍ୱ, ଅନ୍ୟ ଏକ ସୁନ୍ଦର ଜିନିଷ ଯେ ଆମେ ଦେଖିପାରିବା କିଭଳି ଭାବରେ ସ୍ୱୟଂ ଭଗବାନ ରକ୍ଷା ପାଇବା ପାଇଁ ମଣିଷମାନଙ୍କୁ ଡାକୁଛନ୍ତି ଆଉ ପ୍ରତିଦାନ ସ୍ୱରୂପ ବରଦାନ ଦେଉଛନ୍ତି, କିନ୍ତୁ ମଣିଷଙ୍କ ଉପରେ ସେ ନିର୍ଭରଶୀଳ। ତ ସେଇଠୁ ସେ ଯେତେବେଳେ ସେ ତାଙ୍କୁ ରକ୍ଷା କରିଛନ୍ତି, ତାପରେ ସେ ତାଙ୍କୁ କିଛି ବରଦାନ ଯାଚିଛନ୍ତି। କିନ୍ତୁ ଭୀମ କହିଛନ୍ତି ସେ ସମୟରେ କ'ଣ ସେ ବରଦାନ ମାଗିବେ, ସେତେବେଳେ ତ ସେ କିଛି ଭାବି ପାରୁନାହାନ୍ତି। ତେଣୁ ସେ କହିଛନ୍ତି ଯେ ସେ ପରବର୍ତ୍ତୀ ସମୟରେ ତାହା ମାଗିନେବେ। ତ ସେ ପରବର୍ତ୍ତୀ ସମୟ ହିଁ ହେଉଛି ବର୍ତ୍ତମାନ ସମୟ। ତେଣୁ ସହଦେବ କହିଛନ୍ତି ଯେ ବର୍ତ୍ତମାନ ଯଦି ଭୀମ ତାଙ୍କୁ ସେ ସିଂହନାଦ ମାଗିବେ, ତାହେଲେ ସେ ନିଶ୍ଚିତ ଭାବରେ ସେ ସିଂହନାଦ ଦେବେ। ତ ତାପରେ ସେ ତାଙ୍କୁ ସେ ସିଂହନାଦ ମାଗିଛନ୍ତି। ଶିବ କ'ଣ କରିଛନ୍ତି, ତାକୁ ସେ ସିଂହନାଦ ତାଙ୍କୁ ଦେଇଛନ୍ତି। ସେ ସିଂହନାଦ କ'ଣ ଥିଲା ନା ସେ ନିଜର ଚିରୁକୁଟିରେ ରଖିଥିଲେ, ତାହା ମୂଳା ଅର୍ଥରେ ଏଇଠି ବ୍ୟବହାର ହେଇଛି। ତ ସେ ସିଂହନାଦକୁ ବାହାର କରି ତାଙ୍କୁ ଦେଇଛନ୍ତି। ଆଉ ଦେବା ପରେ ସେ ସିଂହନାଦ ରଡି କରିଛନ୍ତି। ସିଂହନାଦ ରଡି କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ଶତ୍ରୁର ଉଚ୍ଚ ସ୍ୱର ନିଶ୍ଚିତ ରୂପରେ ଅହଙ୍କାରକୁ ଦ୍ୟୋତନା କରେ, ଅହଙ୍କାରକୁ ତାହା ଅଧିକରୁ ଅଧିକ ସ୍ପଷ୍ଟ କରାଏ। ତେଣୁ ମାନଗୋବିନ୍ଦ ତାଙ୍କର ମାନ ଯାହାକି ସେ ପର୍ଯ୍ୟନ୍ତ ମାନେ ସେ ଲୁଚେଇକି ରଖିଥିଲେ, ମାନେ ବ୍ୟାସ ସରୋବରରେ ପଶିବା ପରେ ତାହା ପୁଣି ଆଉ ଥରେ ଜାଗି ଉଠିଛି। ତେଣୁ ସେ ତାଙ୍କର ଅହଙ୍କାର ବଶବର୍ତ୍ତୀ ହେଇକି ପୁଣି ଆଉ ଥରେ ଉଠି ଯାଉଛନ୍ତି, ଯୁଦ୍ଧ କରିବାକୁ ଆସୁଛନ୍ତି। ଅହଙ୍କାର ବଶବର୍ତ୍ତୀ ହେଇ ଲକ୍ଷ୍ମୀଙ୍କର କଥାକୁ ମଧ୍ୟ ସେ ଶୁଣୁନାହାନ୍ତି, ତାଙ୍କୁ ମଧ୍ୟ ସେ ପରିତ୍ୟାଗ କରି ଆସିଯାଉଛନ୍ତି। ତ ଏଭଳି ଭାବରେ ଏହା ହିଁ ହେଉଛି ଭୀମଙ୍କର ସିଂହନାଦ ରଡ଼ିର ବିଷୟବସ୍ତୁ। ଭୀମଙ୍କର ସିଂହନାଦ ରଡ଼ିର ଯେତିକି କଥା ଆପଣମାନଙ୍କର ବହିରେ ଅଛି, ଆପଣମାନେ ତାକୁ ସ୍ପଷ୍ଟ ଭାବରେ ଭଲ ଭାବରେ ପଢ଼ିଥିବେ ନିଶ୍ଚୟ, ବୁଝିଥିବେ ନିଶ୍ଚୟ। କିନ୍ତୁ ତାର ପୂର୍ବବର୍ତ୍ତୀ ଘଟଣା ମୁଁ ଭାବିଲି ତାହା କହିବା ଅଧିକ ସମୀଚୀନ ହେବ। ତାଦ୍ୱାରା ଆପଣ ତାର ବିଷୟବସ୍ତୁ, କଥାବସ୍ତୁକୁ ଅଧିକ ଭଲ ଭାବରେ ବୁଝିପାରିବେ। ତେଣୁ ମୁଁ ତାର ପୂର୍ବବର୍ତ୍ତୀ କଥା ଉପରେ କହିବାକୁ ଅଧିକ ଗୁରୁତ୍ୱ ଦେଲି। ଏତିକିରେ ମୋର ଆଲୋଚନାକୁ ବନ୍ଦ କରୁଛି। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ନିଶ୍ଚିତ ଭାବରେ ପଚାରନ୍ତୁ। ବର୍ତ୍ତମାନ ତାହେଲେ ବିଦାୟ ନେଉଛି। ନମସ୍କାର।